ଶ୍ରୀମଦ୍ ଭଗବଦ୍ ଗୀତା ମୌଳିକ ରୂପରେ ଶ୍ଳୋକ ୪। ଅତ୍ର ସ୍ୱରା ମହାଶ୍ୱାସା ଭୀମାର୍ଜୁନ ମତ୍ସ୍ୟଯୁଦ୍ଧ ଯୁଯୁଧାନୋ ବିରାଟଶ୍ଚ ଦ୍ରୁପଦଶ୍ଚ ମହାରଥ। ଶବ୍ଦାନୁବାଦ। ଅତ୍ର ମାନେ ହେଲା ଏଠାରେ, ସ୍ୱରା ମାନେ ବୀରମାନେ, ମହାଶ୍ୱାସ ମାନେ ବଳଶାସୀ, ଧନୁର୍ଧାରୀ ଗଣ, ଭୀମ ଅର୍ଜୁନ ଏବଂ ଅର୍ଜୁନ, ସମା ମାନେ ସମାନ, ଯୁଦ୍ଧ ମାନେ ଯୁଦ୍ଧରେ, ଯୁଯୁଧାନ ବିରାଟ ମାନେ ବିରାଟ ମାନେ ବଡ଼, ଚ ମାନେ ମଧ୍ୟ, ଦ୍ରୁପଦ ଚ ମଧ୍ୟ, ମହାରଥ ବରିଷ୍ଠ ଯୋଦ୍ଧା, ମହାରଥ ବିଶିଷ୍ଟ ଯୋଦ୍ଧା। ଅନୁବାଦ। ଏଥିରେ ଯାହା ଆମେ ଶ୍ଳୋକ ପଢ଼ିଲେ ତାର ଅନୁବାଦ। ଏଠାରେ ଏ ସୈନ୍ୟବାହିନୀରେ ଭୀମ ଓ ଅର୍ଜୁନଙ୍କ ତୁଲ୍ୟ ଅନେକ ଧନୁର୍ଧାରୀ ବୀର ଅଛନ୍ତି। ପୁନଶ୍ଚ ଯୁଯୁଧାନ, ବିରାଟ ଏବଂ ଦ୍ରୁପଦଙ୍କ ପରି ଅନେକ ବିଶିଷ୍ଟ ଯୋଦ୍ଧା ମଧ୍ୟ ଅଛନ୍ତି। ମାନେ ଏଥିରେ ଯେଉଁ କୁହାହେଲା, ଯେମିତି ଏଠାରେ ସୈନ୍ୟବାହିନୀରେ, ଏଇ ଯେଉଁ ସୈନ୍ୟବାହିନୀରେ ଭୀମ ଓ ଅର୍ଜୁନଙ୍କ ତୁଲ୍ୟ ଅନେକ ଧନୁଧାରୀ ବୀର ଅଛନ୍ତି। ଭୀମ ଆଉ ଅର୍ଜୁନ ଯେମିତି ଗୋଟେ ଧନୁର୍ଧାରୀ, ସେଇଭଳିଆ ଆହୁରି ବହୁତ ଜଣ ଅଛନ୍ତି ସେ ଯେଉଁ ଯୁଦ୍ଧରେ। ପୁନଶ୍ଚ ଯୁଯୁଧାନ, ବିରାଟ ଏବଂ ଦ୍ରୁପଦଙ୍କ ପରି ଅନେକ ବିଶିଷ୍ଟ ଯୋଦ୍ଧା ମଧ୍ୟ ଅଛନ୍ତି। ଭାବାର୍ଥ, ଦ୍ରୋଣାଚାର୍ଯ୍ୟଙ୍କୁ ଯୁଦ୍ଧ କୌଶଳ ଭଲ ରକମ ଜଣାଥିଲା ଏବଂ ସେ ଜଣେ ବିଶିଷ୍ଟ ଯୋଦ୍ଧା ଥିଲେ। ଦ୍ରୋଣାଚାର୍ଯ୍ୟ ଯେ ମାନେ ଋଷିମାନଙ୍କର ସବୁଠୁ ମୁଖ୍ୟ ଥିଲେ, ତାଙ୍କୁ ବିଶିଷ୍ଟ ଯୋଦ୍ଧା ମଧ୍ୟ ସେ ଥିଲେ। ଦ୍ରୋଣାଚାର୍ଯ୍ୟଙ୍କ ଯୁଦ୍ଧ କୌଶଳ ଆଗରେ ଧୃଷ୍ଟଦ୍ୟୁମ୍ନ ଯଦିଓ କିଛି ବଡ଼ ପ୍ରତିଦ୍ୱନ୍ଦ୍ୱ ନଥିଲେ, ତଥାପି ଆହୁରି ଅନେକ ଏପରି ଯୋଦ୍ଧା ସେଠାରେ ଥିଲେ, ଯେଉଁମାନେ କି ଆଶଙ୍କାର କାରଣ ହୋଇଥିଲେ। ବିଜୟ ଲାଭ ମାର୍ଗରେ ସେମାନେ ହେଉଛନ୍ତି ବିରାଟ ପ୍ରତିବନ୍ଧକ, କାରଣ ସେମାନଙ୍କ ମଧ୍ୟରୁ ପ୍ରତ୍ୟେକ ଭୀମ ଓ ଅର୍ଜୁନଙ୍କ ପରି ଅତ୍ୟନ୍ତ ଭୟଙ୍କର ଥିଲେ। ମାନେ ଆଉଥରେ ଆମେ ପଢ଼ିବାଟାକୁ। ଦ୍ରୋଣାଚାର୍ଯ୍ୟଙ୍କୁ ଯୁଦ୍ଧ କୌଶଳ ଭଲ ରକମ ଜଣାଥିଲା। ଦ୍ରୋଣାଚାର୍ଯ୍ୟ ଯିଏ, ତାଙ୍କୁ ଯୁଦ୍ଧ କେମିତି କରାଯିବ କ'ଣ ତାଙ୍କୁ ବହୁତ ଭଲ ଜଣାଥିଲା ଏବଂ ସେ ଜଣେ ବିଶିଷ୍ଟ ଯୋଦ୍ଧା ମଧ୍ୟ ଥିଲେ। ଦ୍ରୋଣାଚାର୍ଯ୍ୟ ସେ ବଡ଼ ବଡ଼ ଋଷି ସହିତ ସେ ବଡ଼ ଗୋଟେ ଯୋଦ୍ଧା ମଧ୍ୟ ଥିଲେ। ଦ୍ରୋଣାଚାର୍ଯ୍ୟଙ୍କ ଯୁଦ୍ଧ କୌଶଳ ଆଗରେ ଧୃଷ୍ଟଦ୍ୟୁମ୍ନ ଯଦିଓ କିଛି ବଡ଼ ପ୍ରତିଦ୍ୱନ୍ଦ୍ୱୀ ନଥିଲେ, ତଥାପି ଆହୁରି ଅନେକ ଏପରି ଯୋଦ୍ଧା ସେଠାରେ ଥିଲେ, ଯେଉଁମାନେ କି ଆଶଙ୍କାର କାରଣ ହୋଇଥିଲେ। ବିଜୟ ଲାଭ ମାର୍ଗରେ ସେମାନେ ହେଉଛନ୍ତି ବିରାଟ ପ୍ରତିବନ୍ଧକ, କାରଣ ସେମାନଙ୍କ ମଧ୍ୟରୁ ପ୍ରତ୍ୟେକ ଭୀମ ଓ ଅର୍ଜୁନଙ୍କ ପ୍ରତି ଅତ୍ୟନ୍ତ ଭୟଙ୍କର ଥିଲେ। ଏ କଥା ଦୁର୍ଯ୍ୟୋଧନ ପ୍ରକାଶ କଲେ। ସେ ଭୀମ ଓ ଅର୍ଜୁନଙ୍କର ବଳବୀର୍ଯ୍ୟ କଥା ଜାଣିଥିଲେ ଏବଂ ସେଥିପାଇଁ ସେ ଅନ୍ୟ ଯୋଦ୍ଧାମାନଙ୍କୁ ସେମାନଙ୍କ ଭୀମ ଓ ଅର୍ଜୁନଙ୍କ ସହ ତୁଳନା କଲେ। ଶ୍ଳୋକ ୪ ଏଇଠୁ ଆଜି ଶେଷ ହେଲା। କାଲି ପଢ଼ିବା ଶ୍ଳୋକ ୫ ଆଉ ୬।